ପୁଣି ଖଟିଆ ଭରସା, ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପାଖାପାଖି 3 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତ ବାଲିଦାଣ୍ଡ ସାହିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ଆଜି ସକାଳେ ଦେଖିବାକୁ ମିଳିଛି, ସାହିର ଜଣେ ବ୍ୟକ୍ତି କିଛି ଦିନ ପୂର୍ବରୁ ରୋଗରେ ଆକ୍ରାନ୍ତ ହୋଇ ରହିଥିଲେ। ତେବେ ଆଜି ସକାଳେ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗାଁ ଲୋକ ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଅନ୍ୟପଟେ ଗାଁକୁ ଯିବା ରାସ୍ତା କାଦୁଅ ଓ ଖାଲଖମା ହୋଇଥିବାରୁ ଗାଁକୁ ଆଉ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ରୋଗୀ ତାକୁ ପାଖାପାଖି 3 କିଲୋମିଟର ଖଟିଆ ଭାରା ସାହାଯ୍ୟରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହା ହୋଇ ଅଣାଯିବା ଦେଖିବାକୁ ମିଳିଥିଲା। ଉଦୟନାଥ ପାତ୍ର ହରିଚନ୍ଦନପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଉଦୟନାଥ, ଏ ରାସ୍ତା ଅବସ୍ଥା ତ ଦେଖି ହେଉନି, ଏ ଆମ୍ବୁଲାନ୍ସ କେମିତି ଯିବ? କେମିତି ଏ ପୁରା ଗାଁ ଲୋକେ ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜିର ଘଟଣା କ'ଣ?
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରିୟ ରଞ୍ଜନ ଏବଂ ରଶ୍ମି ରଞ୍ଜନ, ଆଜିର ଏଇ ଯୋଉ ଅଭାବନୀୟ ଚିତ୍ରଟି ସକାଳୁ ଦେଖିବା ପାଇଁ ମିଳିଲା, ନିଶ୍ଚିନ୍ତ ଏଇ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିବ। ତେବେ ଜଣେ ଲୋକ ବଲିଦାଣ୍ଡ ସାହିର ଯିଏକି ଗୁରୁତର ହେଇ ପଡିଥିଲେ, ତାଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଆଜି ଫୋନ କରାଗଲା ଏବଂ ଆଜି ସକାଳେ 108 ଆମ୍ବୁଲାନ୍ସ ପହଞ୍ଚିଲା ପରେ ଆଉ ସେଇ ଗାଁକୁ ଯିବା ପାଇଁ ରାସ୍ତା ନଥିଲା। ଏଭଳି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଆମ୍ବୁଲାନ୍ସଟି ଆଗକୁ ଆଉ ବଢି ନଥିଲା। ଫଳରେ ଲୋକମାନେ ଗୋଟିଏ ଖଟିଆ ସାହାଯ୍ୟରେ ରୋଗୀଟିକୁ ଭାରା ମାଧ୍ୟମରେ ଟେକି ଆଣି ଆମ୍ବୁଲାନ୍ସକୁ ପହଞ୍ଚାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଉଦୟନାଥ ଆପଣଙ୍କର ତମାମ ସୂଚନା ପାଇଁ। ରାସ୍ତା ନଥିଲା, ଆମ୍ବୁଲାନ୍ସ ଯାଇପାରିନଥିଲା, ଫଳସ୍ୱରୂପ ଖଟିଆରେ ବୁହା ହେଇକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରୋଗୀଙ୍କୁ ଅଣାଯାଇଛି। ହେଉଛି ଚିତ୍ର ଯାହା ଆପଣ ଦେଖୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।